ଆଜି ଆଜ୍ଞା ଆମେ ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯୋଉଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯୋଉ ବିଧାୟିକା ଅଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିକୁ ସେ ମାରିପାରନ୍ତି, ଗଲା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠେଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି। ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ସେମାନେ ମିଡିଆକୁ ସେ ମଧ୍ୟ କାଲି ଆଟାକ୍ କରିଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ। ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜଡ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ। ଏଇଟା ମୋର ଦାବି ଏବଂ ଏଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତିକୁ ବିଧାନସଭାକୁ ମଧ୍ୟ ଏଲାଉ କରା ନଯାଉ, ମୁଁ ସେଇଟା ଦୃଢ଼ କଣ୍ଠରେ ଆଜି କହୁଛି।
ବାଚସ୍ପତି ଭେଟି କଣ କହିଲେ?
ଆମେ ବାଚସ୍ପତି ମାନ୍ୟବର ବାଚସ୍ପତିଙ୍କ ପାଖକୁ ଯାଇଥିଲୁ, ସବୁ ମହିଳା ବିଧାୟିକା ମାନେ ଏବଂ ବିଧାୟକ ମାନେ ଯାଇଥିଲୁ ଏବଂ ଗୋଟିଏ ଜିନିଷ ଆମେ ଆବେଦନ କରିଛୁ, ତାଙ୍କୁ ଡିରେକଗ୍ନାଇଜ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, କାରଣ ଆମେ ସୁରକ୍ଷିତ ନହୁଁ ବିଧାନସଭା ଭିତରେ। ସେ ଯେଉଁଭଳିଆ ଅପରାଧୀ, ସେ ଯେବେ ଜେଲରୁ ଫେରିକି ବେଲରେ ଆସିଛନ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ମାନସିକ ସନ୍ତୁଳନ ନାହିଁ, ସେଇଭଳିଆ ବ୍ୟକ୍ତି ବିଧାନସଭାରେ ବସିବେ ଏବଂ ଆମେ ମଧ୍ୟ ଆଜି ଅସୁରକ୍ଷିତ। ତେଣୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଯାଇକି ଗୁହାରି କରିଛୁ। ନିଶ୍ଚିତ ଭାବରେ ଆମର ଗୁହାରି ସେ ଶୁଣିବେ।
କିନ୍ତୁ ଗୃହରେ ତ ଆପଣ କେନ୍ଦ୍ରର କୃଷି ମାରଣ ନୀତି ଉପରେ ବ୍ୟାନର ନେଇକି ହୋ ହଲ୍ଲା କଲେ।
ଦେଖନ୍ତୁ, ଆମେ ଯେତେବେଳେ ବିଧାନସଭାକୁ ଆସୁଛୁ ମହିଳାମାନେ, ଯଦି ଆର୍ମ ପୋଲିସ ଜଣେ ଆଇଆଇସି କୁ ସେ ଛାଡୁନାହାନ୍ତି, ମିଡିଆକୁ ଛାଡୁନାହାନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ଆମକୁ କଣ ଛାଡିବେ? ତାଙ୍କର ଆଚରଣ, ଉଚ୍ଚାରଣ, ଶାଳୀନତା ନାହିଁ ଏବଂ ପାଗଳଙ୍କ ଭଳିଆ ସେ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି। ତେଣୁ ବିଧାନସଭାରେ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ବିରୋଧୀ ଗୃହକୁ ଅଚଳ କରିକି ଏଇଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଯାଉଛନ୍ତି କି?
ଦେଖନ୍ତୁ, ବିଧାନସଭା ଗୋଟିଏ ଗୃହ ଯୋଉଠିରେ କି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କର, ମହିଳାମାନଙ୍କର, ଲୋକଙ୍କର, ଯୋଉ ସାଧାରଣ ଲୋକଙ୍କର ସମସ୍ୟା ରହିଛି ତାହା ଉତ୍ଥାପନ ହେବା କଥା। ଏଇ ପ୍ରସଙ୍ଗ ବାହାରେ ମଧ୍ୟ କୁହାଯାଇ ପାରିବ, ଅନ୍ୟ ଜାଗାରେ ମଧ୍ୟ କୁହାଯାଇପାରିବ, କିନ୍ତୁ ବିଧାନସଭାରେ ଲୋକଙ୍କ ପାଇଁ ଆମେ ବସିଛୁ। ଲୋକଙ୍କର ଦାବି ପାଇଁ ଆମେ ଶହ ଶହ କିଲୋମିଟରରୁ ଆସି ବିଧାନସଭାରେ ବସୁଛୁ, ଆମେ ଲୋକଙ୍କ ଦାବି ଉପସ୍ଥାପନ କରିବା ପାଇଁ, ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। କିନ୍ତୁ ସେଇଭଳିଆ ପରିସ୍ଥିତି, ସେଇଭଳିଆ ସୁଯୋଗ ଆମକୁ ଦିଆଯାଉ ନାହିଁ। ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
କିନ୍ତୁ ମ୍ୟାଡାମ, କାଲି।